ପ୍ରଦୀପ୍ତଙ୍କୁ କିଭଳି ହରାଇବ ବିଜେଡି? ବିଜେପି ଗଡ଼ରେ କିଭଳି ପଶିବ ବିଜେଡି? ପ୍ରଦୀପ୍ତଙ୍କ ବିରୋଧରେ ଶଙ୍ଖରୁ କିଏ ଲଢ଼ିବ ନିର୍ବାଚନ? କଳାହାଣ୍ଡି ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ଭବାନୀପାଟଣା। ଆସନ୍ତା ନିର୍ବାଚନକୁ 6 ମାସ ବାକି ଥିଲେ ମଧ୍ୟ ଏବେଠୁ ସରଗରମ ହେଲାଣି ରାଜନୀତି। 1995ରୁ ବିଜେପି ବିଧାୟକ ପ୍ରଦୀପ କୁମାର ନାୟକ ଏହି ଆସନକୁ 2004 ପର୍ଯ୍ୟନ୍ତ କବ୍ଜା କରି ରଖିଥିଲେ। କିନ୍ତୁ 2009ରେ ପ୍ରଦୀପ୍ତଙ୍କ ହାତରୁ ଏହି ଆସନକୁ କଂଗ୍ରେସ ନେଇଥିଲା ଛଡ଼େଇ। ଆଉ 2014 ନିର୍ବାଚନରେ ବି ଏହି ଆସନକୁ କବ୍ଜା କରିବାରେ ବିଫଳ ହୋଇଥିଲେ ପ୍ରଦୀପ୍ତ। ଆଉ ଏଥର ଏହି ଆସନକୁ ଅକ୍ତିଆରକୁ ନେଇଥିଲା ବିଜେଡି। କିନ୍ତୁ ଗତ ନିର୍ବାଚନରେ ବିଜେପିର ପ୍ରଦୀପ ନାୟକ ବିଜେଡି ପ୍ରାର୍ଥୀ ଦୁଷ୍ମନ୍ତ ନାୟକଙ୍କୁ 4684 ଖଣ୍ଡ ଭୋଟରେ ହରାଇ ବିଜୟୀ ହୋଇଥିଲେ। ଗତ ନିର୍ବାଚନରେ ବିଜେଡିରୁ ଦୁଷ୍ମନ୍ତ ନାୟକ ଏବଂ କଂଗ୍ରେସରୁ ସାଗର ଦାସ ଲଢ଼ିଥିବା ବେଳେ ବିଜେପି ବିଜେଡି ମଧ୍ୟରେ ହୋଇଥିଲା କଡ଼ା ମୁକାବିଲା। ଆଉ ଆସନ୍ତା ନିର୍ବାଚନକୁ ମାସ କେଇଟା ବାକି ଥିବା ବେଳେ ବିଜେଡି କ୍ୟାମ୍ପ ଏବେ ଚଳଚଞ୍ଚଳ ହୋଇଛି। ଏହି ଆସନକୁ ଅକ୍ତିଆର କରିବା ପାଇଁ ଏବେଠୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ଦଳ। କିନ୍ତୁ ବିଜେଡିରୁ କିଏ ପ୍ରାର୍ଥୀ ହେବ ତାହା ସ୍ପଷ୍ଟ ହୋଇନଥିବା ବେଳେ ଟିକେଟ୍ ଦୌଡ଼ରେ ପୂର୍ବତନ ବିଧାୟକ ଅନାମଙ୍କ ସହ ଦୁଷ୍ମନ୍ତ ନାୟକ, ମଣ୍ଟୁ ନାୟକ ଏବଂ ଲଳିତା ନାୟକ ରହିଛନ୍ତି। ଏପଟେ ବିଜେପି କବ୍ଜାରେ ଥିବା ଏହି ଆସନରେ ପୁଣି ଥରେ ବିଜୟୀ ହେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ଦଳ। ବର୍ତ୍ତମାନର ବିଧାୟକ ପ୍ରଦୀପ ନାୟକ ବିଜେପିରୁ ପୁଣି ଥରେ ଆଶାୟୀ ରହିଥିବା ବେଳେ ଦଳର ଅନ୍ୟତମ ଆଶାୟୀ ରହିଛନ୍ତି ଯୁବ ନେତା ରୋହିତ ଦୁର୍ଗା। ସେପଟେ କଂଗ୍ରେସ ଟିକେଟ୍ ଦାବିଦାର ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ପୁଅ ସାଗର ଦାସ। ତେବେ ଏଠାରେ ଗତ ତିନୋଟି ନିର୍ବାଚନରେ ପ୍ରତିଥର ଜନାଦେଶରେ ପରିବର୍ତ୍ତନ ହୋଇଛି। ଆଉ ଆଗାମୀ 24 ନିର୍ବାଚନରେ କାହା ସପକ୍ଷରେ ଯିବ ଜନମତ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।